ବାହାରୁଛି ଚିରା ଫଟା ନୋଟ୍। କୁଚିଣ୍ଡା ବସଷ୍ଟାଣ୍ଡଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଜଣେ ବ୍ୟକ୍ତି ଆଜି ସକାଳେ 4000 ଟଙ୍କା ବାହାର କରି ଗଣିବା ବେଳେ ଆଠଟି ଯାକ 500 ଟଙ୍କିଆ ନୋଟ୍ ଧଳା କାଗଜ ଲଗାଯାଇଥିବା ଫଟା ନୋଟ୍ ରମେଶ ରାଜଗନ୍ଧା ଦେଖିବାକୁ ପାଇଥିଲେ। ଏଟିଏମ୍ରୁ ଯଦି ଫଟା ନୋଟ୍ ବାହାରୁଛି, ଜନସାଧାରଣଙ୍କୁ ଅଯଥାରେ ହଇରାଣ ହେବାକୁ ପଡୁଛି ବୋଲି ଅସନ୍ତୋଷ ପ୍ରକାଶ କରି ବ୍ରାଞ୍ଚ ମ୍ୟାନେଜରଙ୍କୁ ଅଭିଯୋଗ କରିଛନ୍ତି। ତେବେ ପିଏନ୍ବି ବ୍ୟାଙ୍କ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି।
ମୋ ନାଁ ରମେଶ ରାଜଗନ୍ଧା।
କାଣା ହେଇଛେ ଏଟା?
ଏ ସକାଳୁ ଇ ଏଟିଏମ୍ରୁ ଆଜି ଯେତେବେଳେ ପଇସା ବାହାର କଲି, ଏମାନଙ୍କର ଏଟିଏମ୍ରୁ ସବୁ ନୋଟ୍ ଫଟା ଆଉ କାଗଜ ଲଗା ହେଇଛି। ଏଛେନ୍କା ବାହାର କରିଛେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବି ନୋଟ୍ ମାନେ ଠିକ୍ ନାଇଁ ନା। ଇନେ କାଗଜ ଲଗା ହେଇଛେ, ଇନେ କାଗଜ ଲଗା ହେଇଛେ, ଇନେ କାଗଜ ଲଗା ହେଇଛେ, ଇନେ କାଗଜ ଲଗା ହେଇଛେ। ସବୁ ନୋଟ୍ରେ କିଛି ନା କିଛି ଡିଫେକ୍ଟ ଅଛି। ତ ଇମାନେ ଏନ୍ତା ନୋଟ୍ କାଁ କରି ଇନେ ଭରୁଛନ୍? ଇନେ ଆମ୍ ପବ୍ଲିକ୍ ହଇରାଣ ହେବେ କି ନାଇଁ, ହେ କି ନାଇଁ? ଇଟା ନ ମୋର ଦୁବିଧା ତ।
ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।